Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଲ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓ ଟପିକ୍ରେ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସେଇ ଆଠଟି ବିଷୟରେ, ଯେଉଁଥିରେ କି ନୂଆ ଚାପ୍ଟର ଏଡ଼୍ ହେଇଛି, ପୁରୁଣା ଚାପ୍ଟର କଟିଛି, ସବୁକିଛି ଆଲୋଚନା କରିବା। କାରଣ ଗଲା ଭିଡ଼ିଓରେ ମୁଁ କେବଳ ସାହିତ୍ୟ, ଇଂରାଜୀ ଏବଂ ଗଣିତ ବିଷୟରେ ଆଲୋଚନା କରିଥିଲି ଏବଂ କମେଣ୍ଟରେ ଅନେକ ମଧ୍ୟ କହିଥିଲେ ଯେ ଇତିହାସ, ଭୂଗୋଳ ଏବଂ ହିନ୍ଦୀ, ସାଂସ୍କ୍ରିଟ, ଗ୍ରାମାର ଏସବୁରେ କ'ଣ ପରିବର୍ତ୍ତନ ହେଇଛି ବା କ'ଣ ନୂଆ ଚାପ୍ଟର ମିଶିଛି, ସେ ବିଷୟ ମଧ୍ୟ ଆଲୋଚନା କରିବା ପାଇଁ। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି କୌଣସି ସଜେସନ୍ ଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଅନ୍ୟମାନେ ଏହା ଜାଣିବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଟପିକ୍ ଷ୍ଟାର୍ଟ। ସୂଚନା ମଧ୍ୟ ମିଳିଛି ଯେ ଆସନ୍ତା ମେ ମାସର ଦ୍ୱିତୀୟ ସପ୍ତାହ ଠାରୁ ସରକାର ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ବହିକୁ ଛାପି ଜୋନ୍ ସ୍ତରୀୟ ସେଣ୍ଟର ଗୁଡ଼ିକୁ ପଠାଇବେ ଏବଂ ତାପରେ ପିଲାମାନଙ୍କ ପାଖରେ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ବହି ମଧ୍ୟ ଉପଲବ୍ଧ ହୋଇପାରିବ। ଆଉ ଯାହା କିଛି ନୂଆ ଚାପ୍ଟର ବଦଳିଛି, ତାକୁ ଆପଣମାନେ ଆମର BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଯାଇକରି ଡାଉନଲୋଡ଼୍ କରି ମଧ୍ୟ ପଢ଼ିପାରିବେ। ତା ପାଇଁ ଭିଡ଼ିଓ ଅଛି, ଆପଣ ମୋ ଭିଡ଼ିଓକୁ ଯାଇକରି ଦେଖିପାରନ୍ତି। ପ୍ରଥମେ ଆମେ ଆଲୋଚନା କରିବା ଇତିହାସ ସବଜେକ୍ଟରେ କେଉଁ ସବୁ ଚାପ୍ଟର ମିଶିଛି, କେଉଁ ସବୁ ଚାପ୍ଟର ବାଦ ଦିଆଯାଇଛି। ତେବେ ଇତିହାସ ଚାପ୍ଟରରେ ଯେତିକି ଯାହା ଅଧ୍ୟାୟ ଥିଲା ତାହା ଅଛି, ତାକୁ କିଛି ମଧ୍ୟ ବାଦ ଦିଆଯାଇ ନାହିଁ କି ନୂଆ ଚାପ୍ଟର ସେଥିରେ ଯୋଗ କରାଯାଇ ନାହିଁ। କିନ୍ତୁ ଆମର ଯେଉଁ ରାଜନୀତି ବିଜ୍ଞାନ ଅଛି, ରାଜନୀତି ବିଜ୍ଞାନରେ ଗୋଟିଏ ନୂଆ ଚାପ୍ଟରକୁ ଯୋଗ କରାଯାଇ ଅଛି ଆଉ ସେଇ ନୂଆ ଚାପ୍ଟରଟି ତୃତୀୟ ଅଧ୍ୟାୟରେ ରହିଛି। ସେଇ ନୂଆ ଚାପ୍ଟରର ନାମ ହେଲା ଆମର ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ଆକୁ ମିଶେଇକିରି ଚାରୋଟି ଚାପ୍ଟର ରାଜନୀତି ବିଜ୍ଞାନର ହେଲା। ତେବେ ରାଜନୀତି ବିଜ୍ଞାନ ହିଁ କେବଳ ନୂଆ ଚାପ୍ଟର ଗୋଟେ ଯୋଗ କରାଯାଇଛି, ଯାହାର ନାଁ ହେଲା ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ତେବେ ଆଲୋଚନା କରିବା ଏବେ ଭୂଗୋଳ ବିଷୟରେ। ଭୂଗୋଳରେ ମଧ୍ୟ ଯେତିକି ଯାହା ଆମର ଚାପ୍ଟର ଥିଲା ସବୁ ରହିଛି, କୌଣସିକୁ ମଧ୍ୟ ଚାପ୍ଟରକୁ ବାଦ ଦିଆଯାଏ ନାହିଁ। କେବଳ ନୂଆ ଚାପ୍ଟର ଗୋଟିଏ ସେଥିରେ ଯୋଗ କରାଯାଇଛି, ଯାହାର ନାଁ ହେଲା ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏହି ନୂଆ ଚାପ୍ଟରଟି ଅଷ୍ଟମ ଅଧ୍ୟାୟରେ ଯୋଗ କରାଯାଇଛି ଭୂଗୋଳ ସବଜେକ୍ଟରେ, ଯାହାର ନାଁ ହେଲା ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ବର୍ତ୍ତମାନ ଆଲୋଚନା କରିବା ଆମର ହିନ୍ଦୀ ଆଉ ସାଂସ୍କ୍ରିଟ ବିଷୟ କଥା। ହିନ୍ଦୀରେ କୌଣସି ନୂଆ ଚାପ୍ଟର ମିଶିନି କି କୌଣସି ପୁରୁଣା ଚାପ୍ଟରକୁ ମଧ୍ୟ ବାଦ ଦିଆଯାଇ ନାହିଁ। ତାପରେ ଆସିବା ସାଂସ୍କ୍ରିଟ କଥା। ସାଂସ୍କ୍ରିଟ ସବଜେକ୍ଟରେ ମଧ୍ୟ କୌଣସି ନୂଆ ଚାପ୍ଟର ମିଶିନି କି ପୁରୁଣାକୁ ବାଦ ଦିଆଯାଇ ନାହିଁ। ଯାହା ଚାପ୍ଟର ଥିଲା ସେଇ ଚାପ୍ଟରକୁ ହିଁ ଆମେ 2020-21 ଶିକ୍ଷାବର୍ଷରେ ପଢ଼ିବାକୁ ହେବ ହିନ୍ଦୀ ଆଉ ସାଂସ୍କ୍ରିଟର। ତାପରେ ଆଲୋଚନା କରିବା ଆମର ଓଡ଼ିଆ ଏବଂ ଇଂଲିଶ ଗ୍ରାମାର କଥା। ଓଡ଼ିଆ ଏବଂ ଇଂଲିଶ ଗ୍ରାମାରରେ ମଧ୍ୟ କୌଣସି ନୂଆ ଚାପ୍ଟର ମିଶିନି କି ପୁରୁଣା ଚାପ୍ଟରକୁ ବାଦ ଦିଆଯାଇ ନାହିଁ। ଯାହା ଚାପ୍ଟର ଥିଲା ସେ ଚାପ୍ଟର ରହିଛି ଆଉ ତାକୁ ହିଁ ଆମକୁ ପଢ଼ିବାକୁ ହେବ। ଇଏ ତ ସବୁ ସରିଲା। ତାପରେ ଆମର ସାହିତ୍ୟ କଥା ଆମେ ଆଲୋଚନା କରିଥିଲେ ଯେ ସାହିତ୍ୟରେ ଯେଉଁ ପଦ୍ୟ ଥିଲା, ପ୍ରଥମ ପଦ୍ୟଟି ମାନଗୋବିନ୍ଦଙ୍କ ମହାନତା, ତାକୁ ବାଦ ଦିଆଯାଇଛି ଏବଂ ତା ସ୍ଥାନରେ ଭୀମଙ୍କ ସିଂହନାଦ ରଡ଼ି ନାମକ ପଦ୍ୟକୁ ସ୍ଥାନିତ କରାଯାଇଛି ଏବଂ ଗଦ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତାପରେ ଯେଉଁ ଗଳ୍ପ ଥିଲା ଆମର କଳିଯୁଗର ସମାପ୍ତି ଏବଂ ମିଶ୍ର ବାବୁ, ଏହି ଗଳ୍ପଟିକୁ କାଟି ଦିଆଯାଇଛି ଏବଂ ତା ସ୍ଥାନରେ କାଠ ନାମକ ଗଳ୍ପକୁ ସ୍ଥାନିତ କରାଯାଇଛି। ତାପରେ ଏକାଙ୍କିକା ଯେଉଁ ଆମର ଥିଲା ସୁରସୁନ୍ଦରୀ, ସୁରସୁନ୍ଦରୀ ଏକାଙ୍କିକାକୁ କାଟି ଦିଆଯାଇଛି ଏବଂ ତା ସ୍ଥାନରେ ଫଲ୍ଗୁ ନାମକ ଏକ ଏକାଙ୍କିକାକୁ ସ୍ଥାନିତ କରାଯାଇଛି। ତେବେ ଇଏ ଥିଲା ସାହିତ୍ୟ ବିଷୟ କଥା। ବର୍ତ୍ତମାନ ଆଲୋଚନା କରିବା ମ୍ୟାଥମେଟିକ୍ସ ସବଜେକ୍ଟ କଥା। ମ୍ୟାଥମେଟିକ୍ସ ସବଜେକ୍ଟରେ ଆମର ଯେଉଁ ମ୍ୟାଥ୍ ୱାନ୍ ଥିଲା, ମ୍ୟାଥ୍ ୱାନ୍ରେ ମୋଟ ଛଅଟି ଚାପ୍ଟର ଥିଲା, ସେଇ ଛଅଟି ଚାପ୍ଟର ରହିଛି। ସେଥିରେ କେବଳ ନୂଆ ଚାପ୍ଟର ଗୋଟିଏ ଯୋଗ କରାଯାଇଛି ସପ୍ତମ ଅଧ୍ୟାୟରେ, ତାର ନାଁ ହେଲା ସଡ଼କ ସୁରକ୍ଷା ଶିକ୍ଷା। ତାପରେ ରହିଲା ଆମର ଜମେଟ୍ରି ମ୍ୟାଥ୍ ଟୁ। ମ୍ୟାଥ୍ ଟୁରେ କୌଣସି ଚାପ୍ଟରକୁ ବାଦ ଦିଆଯାଏ ନାହିଁ କି ନୂଆ ଚାପ୍ଟର ମଧ୍ୟ ଯୋଗ କରାଯାଇ ନାହିଁ। ମ୍ୟାଥ୍ ଟୁ ଯେମିତି ଚାପ୍ଟର ଥିଲା ତାହା ହିଁ ରହିଛି। ତାପରେ ରହିଲା ଆମର ଇଂରାଜୀ କଥା। ଇଂରାଜୀରେ ଗୁଡ଼ିଏ ପରିବର୍ତ୍ତନ ହେଇଛି। ପ୍ରଥମେ ଦେଖିବା ଆମର ଯେଉଁ ପଏମ୍ ଥିଲା we are seven, ସେ we are seven ପଏମ୍କୁ ବାଦ ଦିଆଯାଇଛି ଏବଂ ତା ସ୍ଥାନରେ ଦ ସଲିଟାରୀ ରିପର ପଏମ୍କୁ ସ୍ଥାନିତ କରାଯାଇଛି। ତାପରେ ଆମର ଥିଲା ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି, ଏ ପ୍ରୋସ୍କୁ ମଧ୍ୟ ବାଦ ଦିଆଯାଇଛି ଏବଂ ତା ସ୍ଥାନରେ ଆମର ରହିଛି ଏଟ୍ the high school. ତାପରେ ଆମର ଥିଲା କପିଲ ଦେବ, କପିଲ ଦେବ ପ୍ରୋଜ୍କୁ ମଧ୍ୟ ବାଦ ଦିଆଯାଇଛି ଏବଂ ତା ସ୍ଥାନରେ ରହିଛି ଆମର The Festival of North East India. ତାପରେ ଆମର ଦା ବ୍ରୁକ୍ ନାମକ ଗୋଟେ ପଏମ୍ ଥିଲା, ତାକୁ ମଧ୍ୟ ବାଦ ଦିଆଯାଇଛି ଏବଂ ତା ସ୍ଥାନରେ ଫ୍ଲାୱାର ସ୍କୁଲ ପଏମ୍କୁ ଯୋଗ କରାଯାଇଛି। ତାପରେ ଭିର୍ଚୁ ପଏମ୍କୁ ମଧ୍ୟ ବାଦ ଦିଆଯାଇଛି ଏବଂ ତା ସ୍ଥାନରେ ଆମର ଫ୍ରମ୍ the formalin jar ନାମକ ପଏମ୍କୁ ସ୍ଥାନିତ କରାଯାଇଛି। ତେବେ ଇଏ ଥିଲା ସବୁ ଇଂରାଜୀ ବିଷୟ। ଥିଲା ଦଶମ ଶ୍ରେଣୀର ବହିରେ ମିଶିଥିବା କିଛି ନୂଆ ଚାପ୍ଟର କଥା, ଯାହାକି ଆଜି ଆମେ ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ।